ଇନଷ୍ଟାଗ୍ରାମରେ ଆପଣଙ୍କ 1000 ଅଧିକ ଫଲୋଅର୍ସ ଅଛନ୍ତି କି? ତେବେ ରୋଜଗାର କରିପାରିବେ ଆପଣ ବି। ବର୍ତ୍ତମାନ ସୋସିଆଲ ମିଡିଆରେ ବିଭିନ୍ନ କଣ୍ଟେଣ୍ଟ ତିଆରି କରି ଅନେକ ରୋଜଗାର କରିପାରୁଛନ୍ତି। ସେମାନଙ୍କ ପାଇଁ ସୋସିଆଲ ମିଡିଆ ନିଜ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏକ ବଡ଼ ପ୍ଲାଟଫର୍ମ ଦେବା ସହ ଅନେକ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ଫଟୋ ରିଲ୍ସ ପାଇଁ ଲୋକପ୍ରିୟ ଆପ୍ ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ଏକ ନୂଆ ଫିଚର ଆଣିବାକୁ ଯାଉଛି। ଏହି ଫିଚର ହେଉଛି WILD ବା ଭାରତର ପ୍ରଥମ ସାମାଜିକ ମୁଦ୍ରା ଦେୟ କାର୍ଡ। କମ୍ପାନୀ ଫିଚର୍ସ ଅନୁଯାୟୀ ଇନଷ୍ଟା ଆକାଉଣ୍ଟରେ ଆପଣଙ୍କ 1000 କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଲେ ଆପଣ WILD କାର୍ଡ ପାଇପାରିବେ। 1000 ଫଲୋଅର୍ସ ରହିଲେ କାର୍ଡ ଅନୁଯାୟୀ ଆପଣଙ୍କ ସ୍କୋର 100 ରହିବ। କମ୍ପାନୀ ସୋସିଆଲ ମିଡିଆରେ ଆପଣଙ୍କ ସୃଜନଶୀଳତାକୁ ଚେକ୍ କରିଥାଏ। ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଏବଂ ଏହା ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚୁଛି, ଏହାଦ୍ୱାରା କମ୍ପାନୀ ଆପଣଙ୍କୁ ତାର କାର୍ଡ ଦେବା ସହ ସେ ନେଇ ଟଙ୍କା ମଧ୍ୟ ପାଇପାରିବେ। WILD ଏହା ହେଉଛି ୱାର୍ଲଡର ପ୍ରଥମ ସାମାଜିକ ମୁଦ୍ରା ଦେୟ କାର୍ଡ, ଯାହା ସୋମବାର ଏପ୍ରିଲ 24 ମୁମ୍ବାଇରେ ଲଞ୍ଚ କରାଯାଇଥିଲା। ଉପଭୋକ୍ତାମାନଙ୍କୁ WILD କାର୍ଡ ବ୍ୟବହାର କରି କ୍ରୟ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମରେ ସେମାନଙ୍କ କ୍ରୟ ବିଷୟରେ ପୋଷ୍ଟ କରିବାକୁ ପଡ଼ିବ ଏବଂ ସେମାନଙ୍କ କାରବାର ମୂଲ୍ୟର 30ରୁ 100% ଠାରୁ ଆରମ୍ଭ କରି କ୍ୟାସବ୍ୟାକ୍ ରୋଜଗାର କରିବାକୁ ପଡ଼ିବ ବୋଲି କମ୍ପାନୀ କହିଛି। କ୍ୟାସବ୍ୟାକ୍ ପ୍ରତିଶତ ବ୍ୟକ୍ତିଙ୍କ WILD score ଦ୍ୱାରା ନିର୍ଣ୍ଣୟ କରିବ। ସ୍କୋର ଅଧିକ, କ୍ୟାସବ୍ୟାକ୍ ଅଧିକ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।